ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରରେ ବର୍ତ୍ତମାନ ଓଡ଼ିଶାରେ ମହିଳା ଅସୁରକ୍ଷିତ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇସାରିଛି। ରାଜ୍ୟ ସରକାରଙ୍କର ନାକ ତଳେ ଗତକାଲି ଆପଣ ଦେଖିଥିବେ, ଖଣ୍ଡଗିରି ଥାନାରେ ଗୋଟେ ଘଟଣା ଘଟିଛି। ଜଣେ ମହିଳା ଯେତେବେଳେ ଖଣ୍ଡଗିରି ଥାନାକୁ କେସ୍ ଦେବାକୁ ଯାଇଛନ୍ତି, ଏଫଆଇଆର୍ ଦେବାକୁ ଯାଇଛନ୍ତି, ଜଣେ ପୋଲିସ ଅଧିକାରୀ, ସେଇ ଥାନାର ଜଣେ ସବ୍ ଇନ୍ସପେକ୍ଟର, ସେ ମହିଳାଙ୍କ ଏଫଆଇଆର୍ ରଖିବା ପ୍ରତିବଦଳରେ ଏଫଆଇଆର୍କୁ ଚିରି ମହିଳାଙ୍କୁ ଥାର୍ଡ଼ ଡିଗ୍ରୀ ଦେଇ ନିସ୍ତୁକ ମାଡ଼ ମାରିଛନ୍ତି। ତ କେଉଁଭଳି ଭାବରେ ପୋଲିସର ଦାୟିତ୍ୱ, ଗୃହ ବିଭାଗର ଦାୟିତ୍ୱ, ଯେତେବେଳେ ଜଣେ ଯାଉଛନ୍ତି ଥାନାକୁ ଏଫଆଇଆର୍ ପ୍ରଥମେ ରଖିବେ, ସେ କେସ୍ଟା ସତ କି ମିଛ ତାର କ'ଣ ତଦାରଖ କରାଯିବ ତା ପରବର୍ତ୍ତୀ ଅବସ୍ଥା, କିନ୍ତୁ ପ୍ରଥମେ ହେଉଛି ଏଫଆଇଆର୍ ରୁଜୁ କରିବା। ଯେତେବେଳେ ଏଫଆଇଆର୍ ରୁଜୁ କରିବାକୁ ଯାଇଛନ୍ତି, ତାଙ୍କ କଥା ନ ଶୁଣିକି, ଏଫଆଇଆର୍ ରୁଜୁ ନ କରିକି, ତାଙ୍କ ଏଫଆଇଆର୍କୁ ଚିରି ଦେଇକି ତାପରେ ତାଙ୍କୁ ମାଡ଼ ମାରିବା କେବଳ ଘଟଣା ନୁହେଁ, ନିସ୍ତୁକ ମାଡ଼ ମାରିଛନ୍ତି, ଥାର୍ଡ଼ ଡିଗ୍ରୀ ତାଙ୍କ ଉପରେ ଦେଇଛନ୍ତି, ଯେଉଁଟା ସେ କମ୍ପ୍ଲେନ୍ କରିଛନ୍ତି। ତ ନିହାତି ଭାବରେ ବିଜୁ ଜନତା ଦଳର ଦାବି, ଯେଉଁଭଳି ଭାବରେ ଓଡ଼ିଶାର ରାଜଧାନୀ ଉପରେ, ଭୁବନେଶ୍ୱର ଉପରେ ଆଉ ଭୁବନେଶ୍ୱରର ହାର୍ଟ ଉପରେ ଖଣ୍ଡଗିରି ଥାନା, ଯେଉଁ ରାତିରେ ଯେଉଁ ଘଟଣା ଘଟିଛି ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ମହିଳାମାନଙ୍କ ସୁରକ୍ଷା ଆମେ ଦାବି କରୁଛୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବରେ କଣ୍ଟ୍ରୋଲରେ ରହୁ, ସମସ୍ତଙ୍କ ପାଇଁ ଆଇନ ସମାନ ହେଉ ଏବଂ ଯିଏ ଯାଉଛନ୍ତି ଥାନାକୁ, ଯେତେବେଳେ ଆପଣ ଦେଖିଥିବେ ପୂର୍ବ ସମୟରେ ଯେତିକି ମହିଳା ଥାନାକୁ ଯାଉଥିଲେ ତାଙ୍କ ପାଇଁ କେସ୍ ଯେତିକି ରେଜିଷ୍ଟର ହେଉନଥିଲା, ବିଜୁ ଜନତା ଦଳ ସରକାର ସମୟରେ ହାଇଏଷ୍ଟ କେସ୍ ରେଜିଷ୍ଟର ହୁଏ। ଯିଏ କମ୍ପ୍ଲେନ୍ ଦେବାକୁ ଗଲା ପ୍ରଥମେ ତା କଥା ଶୁଣିବା ହେଉଛି ପୋଲିସର ଦାୟିତ୍ୱ, କିନ୍ତୁ ତାହା କରାଯାଇ ନାହିଁ। ସେ ଘଟଣାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ସେ ମହିଳାଙ୍କୁ ନ୍ୟାୟ ଦେବା ଲାଗି ଆମେ ଦାବି କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କାଲି ଖଣ୍ଡଗିରି ଥାନାରେ ରାତିରେ ଘଟଣାଟି ଘଟିଛି। ନା ଆମେ ପେପରରେ ଅଛି, ମହିଳା ଜଣଙ୍କ ନାଁ ହେଉଛି ଲକ୍ଷ୍ମୀ ଏବଂ ଯେଉଁ ସବ୍ ଇନ୍ସପେକ୍ଟର ମାଡ଼ ମାରିଛନ୍ତି ସେ ବିଷୟରେ ଥାନାର ଆଇଆଇସି ଜାଣିଛନ୍ତି। ସେ ଆଜି ଡିସିପି ଏବଂ ମାନବାଧିକାର କମିଶନଙ୍କ ପାଖକୁ ବି ଯାଇଛନ୍ତି। ତ ନିହାତି ଭାବରେ ଆମେ ଆଶା କରୁଛୁ କି ସେ କେସ୍ଟା ଉପରେ ନଜର କରାଯାଉ ଏବଂ ତାଙ୍କୁ ଯଦି ସତରେ ମାଡ଼ ମରାଯାଇଛି ଏବଂ ତାଙ୍କ ଉପରେ ଥାର୍ଡ଼ ଡିଗ୍ରୀ କରାଯାଇଛି, ନିହାତି ଭାବରେ ସେ ପୋଲିସଙ୍କ ଉପରେ ଆକ୍ସନ୍ ନିଆଯାଉ। ଧନ୍ୟବାଦ।